ସଫଳ ହୋଇଛି ପ୍ଲାଜମା ଥେରାପି। ପ୍ଲାଜମା ନେଇଥିବା ରାଜ୍ୟର ପ୍ରଥମ କରୋନା ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। କଟକର ଜଣେ 48 ବର୍ଷୀୟ ମହିଳା ପ୍ଲାଜମା ଥେରାପିରେ ସୁସ୍ଥ ହୋଇଛନ୍ତି। ସେ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମହିଳା ଜଣକ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେପରି ପ୍ଲାଜମା ନେଇଥିବା ଆଉ 13 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ତେଣୁ ଏ ଚିକିତ୍ସା ମାଧ୍ୟମରେ ଆଉ ଅଧିକ ରୋଗୀ ସୁସ୍ଥ ହୋଇପାରିବେ ବୋଲି ଆଶା ସଞ୍ଚାର କରାଯାଉଛି। ସେଭଳି ଆଉ ଦୁଇଟି ମେଡିକାଲରେ ମଧ୍ୟ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ କରାଯିବ। ତା ଭିତରେ କ୍ୟାପିଟାଲ ହସ୍ପିଟାଲ ରହୁଛି ଭୁବନେଶ୍ୱରରେ ଏବଂ ବ୍ରହ୍ମପୁରର ଏମ୍କେସିଜି ହସ୍ପିଟାଲରେ ପ୍ଲାଜମା ଥେରାପି କରାଯିବ। ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବୁ, ପ୍ଲାଜମା ଥେରାପି ହେଉଛି ଏମିତି ଏକ ଚିକିତ୍ସା ଯେ ପ୍ରଥମେ କରୋନାରେ ପୀଡ଼ିତ ହୋଇ ଯେଉଁ ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି, ତାଙ୍କର ଆଣ୍ଟିବଡି ଡେଭଲପମେଣ୍ଟ କରିଛି, ତା ଭିତରେ ସିଏ ଭଲ ହୋଇଯାଇଛନ୍ତି, ସୁସ୍ଥ ହୋଇଯାଇଛନ୍ତି, ତାଙ୍କରି ଶରୀରରୁ ରକ୍ତ କଣିକା ବା ପ୍ଲାଜମାକୁ ନିଆଯିବ ଏବଂ ଯେଉଁ ରୋଗୀ ଗୁରୁତର ଅବସ୍ଥାରେ ଥିବ, ଯାହାର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଏତେ ଭଲ ନଥିବ, ତାଙ୍କୁ ଦିଆଯିବ। ତାଙ୍କ ଶରୀରରେ ନୂଆ ପ୍ଲାଜମାର ସେଲ୍ ବା ଟିସ୍ୟୁ ଗୁଡ଼ିକ ଉତ୍ପନ୍ନ ହେବେ ଏବଂ କରୋନା ରୋଗ ସହିତ ଲଢ଼େଇ କରି, ଭୂତାଣୁ ସହିତ ଲଢ଼େଇ କରି ସେ ଜିତିବେ। ଇଏ ହେଉଛି ପ୍ଲାଜମା ଥେରାପି। 1900 ମସିହାରୁ, 1910 ମସିହାରୁ ଏ ଚିକିତ୍ସା ଆରମ୍ଭ ହେଲାଣି ବିଭିନ୍ନ ସମୟରେ ଏବଂ ଧୀରେ ଧୀରେ ଏ ଚିକିତ୍ସା ବିଭିନ୍ନ ରୋଗ ପାଇଁ ଦିଆଯାଇ ଆସିଛି। ଯେତେବେଳେ ମହାମାରୀ ରୋଗଗୁଡ଼ିକ ହୁଏ, ଯେତେବେଳେ ଔଷଧ ବା ଟୀକା ନଥାଏ, ସେତେବେଳେ ପ୍ଲାଜମା ଥେରାପିକୁ ଅନ୍ୟତମ ବିକଳ୍ପ ଭାବରେ ବ୍ୟବହାର କରାଯାଏ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ କରୋନା କ୍ଷେତ୍ରରେ ପ୍ଲାଜମା ଥେରାପି ଭଲ କାମ କରୁଛି। ଆମେ କହି ରଖୁଛୁ, 48 ବର୍ଷୀୟା ଜଣେ ମହିଳା ମମତା ଜୈନ, ଯିଏ ପ୍ରଥମ ମହିଳା କୋଭିଡ ପେସେଣ୍ଟ ଯିଏ ପ୍ଲାଜମା ଥେରାପି ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆଇସିୟୁରେ ରହୁଥିଲେ ଏ ପେସେଣ୍ଟମାନେ, ସେମାନଙ୍କୁ ଅକ୍ସିଜେନ୍ ଦିଆଯାଉଥିଲା, ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଉଥିଲା। କିନ୍ତୁ ପ୍ଲାଜମା ଦିଆଯିବା ପରେ ସେମାନଙ୍କ ଭିତରେ ଧୀରେ ଧୀରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି ଏବଂ ସୁସ୍ଥ ବ୍ୟକ୍ତିଠାରୁ ବା କରୋନା ହେଇ ଯେଉଁ ଲୋକ ଭଲ ହୋଇଛନ୍ତି, ତାଙ୍କର ପ୍ଲାଜମା ଦ୍ୱାରା ଏହି ରୋଗୀମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ପ୍ରଥମେ ସମ୍ ହସ୍ପିଟାଲରେ, ଅଶ୍ୱିନୀ ହସ୍ପିଟାଲରେ ଏହି ରୋଗୀଙ୍କଠାରେ ପରୀକ୍ଷା କରାଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ଏ ଫଳାଫଳ ଦେଉଛି। ତେଣୁ ଅଧିକରୁ ଅଧିକ ଲୋକ ପ୍ଲାଜମା ଦାନ କରିବା ପାଇଁ ଦାବି କରାଯାଉଛି। କିଛି ସମୟ ତଳେ ଆଜି 4:30ରେ ଯେତେବେଳେ ଗଞ୍ଜାମ ଜିଲ୍ଲାପାଳ ଏକ ପ୍ରେସ୍ ବ୍ରିଫ୍ କରୁଥିଲେ ସାମ୍ବାଦିକମାନଙ୍କୁ, ସେତେବେଳେ ମଧ୍ୟ ସେ କହିଥିଲେ ଯେ 4000ରୁ ଅଧିକ ଲୋକ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି ଗଞ୍ଜାମ ଜିଲ୍ଲାରେ, ସେମାନେ ମଧ୍ୟ ପ୍ଲାଜମା ଦାନ କରନ୍ତୁ। କାରଣ ଆମେ ଯେମିତି ପୂର୍ବରୁ ରକ୍ତ ଦାନ କରି କାହାର ଜୀବନ ବଞ୍ଚାଉଥିଲେ, ଏବେ ସୁସ୍ଥ ହୋଇଥିବା କରୋନା ରୋଗୀ ଯଦି ପ୍ଲାଜମା ଦାନ କରୁଛନ୍ତି, ତା ଫଳରେ ସେମାନେ ଜୀବନ ବଞ୍ଚାଇବେ ଏବଂ ଜଣଙ୍କଠାରୁ ନିଆଯାଇଥିବା ପ୍ଲାଜମା ଦୁଇ ଜଣଙ୍କୁ ମଧ୍ୟ ଦିଆଯାଇପାରିବ। ତ ପ୍ରଥମ ମହିଳା ରୋଗୀ ସୁସ୍ଥ ହୋଇ ଘରକୁ ଫେରିବା ପରେ ସମସ୍ତେ ଏବେ ଉଲ୍ଲସିତ ଅଛନ୍ତି।
ପୂର୍ଣ୍ଣ ସୁସ୍ଥ ନାଇଁ, ପୁରା ଖୁସି ଅଛି। 6 ଦିନ ମୋ ପୁଅକୁ 5 ଦିନ କାଳ ଲୁଚେଇକି ରଖିଲେ ମା। ମୋ ପୁଅ ବହୁତ ଖୋଜିଛି, ମୋ ପୁଅକୁ ଜଣେଇ ନାହାନ୍ତି। ମୋ ପୁଅ ବହୁତ ଖୋଜିଛି, ଏଇଠି ଆଡ଼ମିଟ୍ ହେଇଛି। ହଁ, ଦିନ ରାତି ଏକ କରିକି ମୋ ପାଇଁ ଟ୍ରିଟମେଣ୍ଟ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ ମୋ ଜୀବନ ରକ୍ଷା କରୁଛନ୍ତି।
ଏଥିରେ ଆମେ ମାନେ ଯେଉଁ ରେସ୍ପନ୍ସ ପାଇଲୁ, ସେଥିରେ ଅନୁପ୍ରାଣିତ ହୋଇ ଆମେ ଆଉ ତାପରେ 4 ଜଣ ପେସେଣ୍ଟକୁ ପ୍ଲାଜମା ଥେରାପି ଦେଇଛୁ। ସମସ୍ତେ ଭଗବାନଙ୍କ ଦୟାରୁ ସୁସ୍ଥ ଅଛନ୍ତି। ପଞ୍ଚମ ବ୍ୟକ୍ତି ଯିଏ ପ୍ଲାଜମା ଥେରାପି ସେ କାଲି ତାଙ୍କୁ ଦିଆଯାଇଛି, ସେ ମଧ୍ୟ ସୁସ୍ଥ ଅଛନ୍ତି। ଆମେ ଆଶା କରୁ ପ୍ଲାଜମା ଥେରାପି ଏଇ କଣ୍ଡିସନ୍ ଯେଉଁମାନଙ୍କର ବାକି ଚିକିତ୍ସାରେ ଇମ୍ପ୍ରୁଭମେଣ୍ଟ ହେଇନାହିଁ, ସେମାନଙ୍କ ପାଇଁ ଗୋଟିଏ ବ୍ରହ୍ମାସ୍ତ୍ର ଭଳିଆ କାମ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କରୋନା ପାଇଁ ପ୍ଲାଜମା ଏକ ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି। ଯଦି ପ୍ଲାଜମାକୁ ବ୍ୟବହାର କରାଯାଏ, ତାହେଲେ କରୋନା ହାରିବ ଆଉ ପ୍ଲାଜମା ଜିତିବ। ଏକାଧିକ ପରୀକ୍ଷା କରାଗଲାଣି ଓ ସବୁଠି 100% ଭଲ ରେଜଲ୍ଟ ଆସୁଛି। ତ ଅଶ୍ୱିନୀ ହସ୍ପିଟାଲରୁ ଆସୁଥିବା ଏ ଖୁସି ଖବର ନିଶ୍ଚିତ ଭାବରେ ଅନ୍ୟ ହସ୍ପିଟାଲରେ ଡାକ୍ତରମାନଙ୍କୁ, ଅନ୍ୟ ରୋଗୀମାନଙ୍କୁ ଅନୁପ୍ରାଣିତ କରିବ ଏବଂ କରୋନା କୁ ଭଲ କରାଯାଇ ପାରିବନି ଯେଉଁ ଆଶଙ୍କା ଥିଲା ବା କରୋନା ପାଇଁ ଔଷଧ ନାହିଁ ଯେଉଁ କଥା କୁହାଯାଉଥିଲା, ପ୍ଲାଜମା ଗୋଟେ ବଡ଼ ବିକଳ୍ପ କରୋନାକୁ ଭଲ କରିବା ପାଇଁ, ଏ ମେସେଜ ବର୍ତ୍ତମାନ ଆସୁଛି କି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଯେଉଁ ମହିଳାଙ୍କ ଦେହରେ ପ୍ରଥମେ ପ୍ଲାଜମା ଥେରାପି କରାଯାଇଥିଲା, ସେ ପ୍ଲାଜମା ଥେରାପି ସଫଳ ହୋଇଛି ଏବଂ ଆଜି ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଘରକୁ ଫେରିବା ସମୟରେ ଯେଉଁ ଡାକ୍ତର ଚିକିତ୍ସା କରୁଥିଲେ, ସେ କହିଛନ୍ତି କି ପ୍ଲାଜମା ଥେରାପି କରୋନା ପାଇଁ ବ୍ରହ୍ମାସ୍ତ୍ର ଭଳି ଏବଂ ଯିଏ ସୁସ୍ଥ ହୋଇ ଘରକୁ ଫେରିଲେ, ସେ ମଧ୍ୟ କହିଛନ୍ତି କି ଯିଏ ମୋ ପାଇଁ ପ୍ଲାଜମା ଦେଇଛନ୍ତି, ସେ ମୋତେ ନୂଆ ଜୀବନ ଦେଇଛନ୍ତି। ତେଣୁ ଏଇ ଦୁଇଟି ପ୍ରତିକ୍ରିୟା ଆମେ ଜାଣିପାରିବା କି ଉଭୟ ରୋଗୀ ଏବଂ ଡାକ୍ତର ସମସ୍ତେ ପ୍ଲାଜମା ଉପରେ ବର୍ତ୍ତମାନ ନିର୍ଭର କରୁଛନ୍ତି। ତେବେ ପ୍ଲାଜମା ଡୋନେଟ୍କୁ ଆହୁରି ଅଧିକ କିଭଳି ବ୍ୟାପକ କରାଯିବ, ସେ ନେଇ ସବୁ ସ୍ତରରେ ଉଦ୍ୟମ କରାଯାଉଛି। ନିକଟରେ ଏନ୍ଡିଆର୍ଏଫ୍ ଯବାନ ଏବଂ ଅଗ୍ନିଶମ କର୍ମଚାରୀ ମଧ୍ୟ ପ୍ଲାଜମା ଦାନ କରିସାରିଛନ୍ତି। ତେବେ ଯାହା ଡାକ୍ତର ସୂଚନା ଦେଇଛନ୍ତି କି ଆଉ 4 ଜଣଙ୍କ ଦେହରେ ମଧ୍ୟ ବର୍ତ୍ତମାନ ପ୍ଲାଜମା ଟ୍ରିଟମେଣ୍ଟ ସେଇ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ତେଣୁ ଥେରାପି ସଫଳ ହେବ ଏବଂ ଅଧିକରୁ ଅଧିକ ସୁସ୍ଥ ହେବେ, ଇଏ ଗୋଟେ ନୂଆ ଆଶା ସଞ୍ଚାର ହେଲା। ଏବଂ ଯେମିତିକି ଯେଉଁ ମହିଳା ଜଣକ ପ୍ଲାଜମା ଥେରାପିରେ ସୁସ୍ଥ ହୋଇଛନ୍ତି, ତାଙ୍କ ପରବର୍ତ୍ତୀ ତାଙ୍କର ପୂର୍ବରୁ ସମୟ କିଭଳି ଥିଲା ଯେତେବେଳେ ସେ କରୋନାରେ ଆକ୍ରାନ୍ତ ଥିଲେ, ତାହା ମଧ୍ୟ ସେ କିଛି ସମୟ ଆମକୁ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି କି ତାଙ୍କ ପାଖକୁ ତାଙ୍କ ପୁଅ ଆସିପାରୁନଥିଲା, ଯାହାକି ତାଙ୍କ ପାଇଁ ସବୁଠାରୁ ଦୁଃଖଦାୟକ ଥିଲା। ତାଙ୍କ ପୁଅ ଖୋଜି ଖୋଜି ଆସିଲା କି ତାଙ୍କ ମା କେଉଁଠାରେ ଅଛନ୍ତି ଏବଂ କରୋନାରେ ତାଙ୍କ ମା ପୁଣି ଥରେ ନୂଆ ଜୀବନ ପାଇବେ କି ନାହିଁ। ଏସବୁ ଦୁଃଖ ଭିତରେ ବର୍ତ୍ତମାନ ପ୍ଲାଜମା ଥେରାପି ସଫଳ ହେଲା ଏବଂ ସେ ସୁସ୍ଥ ହେଲା, କେଉଁ ନା କେଉଁଠି ସେ ବହୁତ ଖୁସି ଅଛନ୍ତି ଏବଂ ଯିଏ ତାଙ୍କ ପାଇଁ ପ୍ଲାଜମା ଦାନ କରିଛନ୍ତି ତାଙ୍କ ପାଖରେ ସେ ଚିର ଋଣୀ ବୋଲି କହିଛନ୍ତି। ଏବଂ ଏଥିସହିତ ଗୋଟିଏ କଥା କୁହାଯାଇପାରେ, ଏହି ମହିଳା ଜଣକ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା ଏବଂ ତାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ତେଣୁ ଆଇସିୟୁରେ ଭର୍ତ୍ତି ହୋଇଥିବା ଜଣେ ରୋଗୀଙ୍କ ପାଖରେ ଯେତେବେଳେ ପ୍ଲାଜମା ଥେରାପି କରାଗଲା ଆଉ ପ୍ଲାଜମା ଥେରାପି ସଫଳ ହେଲା, ରୋଗୀ ଜଣକ ସୁସ୍ଥ ହେଲେ, ତେଣୁ ଇଏ ପ୍ରମାଣିତ କରୁଛି କି କରୋନାରେ ଯେଉଁ ରୋଗୀମାନେ ଗୁରୁତର ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ଲାଜମା ଥେରାପି ଗୋଟେ ବଡ଼ ବରଦାନ ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ସମୟରେ ପ୍ଲାଜମା ଥେରାପିକୁ କିଭଳି ଆହୁରି ବ୍ୟାପକ କରାଯିବ ସେ ନେଇ ସବୁ ଦିଗରେ ଉଦ୍ୟମକୁ ଆହୁରି ଦ୍ୱିଗୁଣିତ କରାଯିବ। ଏସବୁ ବାଦ ଯେଉଁ କଥା ଆମେ କହୁଛେ, ବିଗତ କିଛି ଦିନ ଧରି ଆମେ ଆଲୋଚନା କରି ଆସୁଛେ କି କରୋନା ପାଇଁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ୍ ଆସିନାହିଁ। ତେଣୁ ଗୋଟିଏ ପଟେ ଭ୍ୟାକ୍ସିନ୍ ଆସିନାହିଁ, ହେଲେ ପ୍ଲାଜମା ଥେରାପି ସଫଳ ହେବାରେ ଲାଗିଛି। ତେଣୁ ଇଏ ହେଉଛି ବଡ଼ କଥା ଯେ ଯେତେ ସଂଖ୍ୟକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତାପରେ ଯେଉଁ ଯେଉଁମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ 100% ଚେଷ୍ଟା କରାଯିବ ଏହି ପ୍ଲାଜମା ଥେରାପି ବଦଳରେ ସେମାନଙ୍କୁ ନୂଆ ଜୀବନ ଦେବା ପାଇଁ। ଏବଂ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଯେଉଁମାନେ ଡାକ୍ତର ଚିକିତ୍ସା କରୁଥିଲେ ସେମାନେ ମଧ୍ୟ କହିଥିଲେ କି ପ୍ଲାଜମା ଥେରାପି ନିହାତି ଭାବେ ସଫଳ ହେବା ଏକ ଶୁଭ ସଂକେତ ଦେଇଛି ଏବଂ ବର୍ତ୍ତମାନ କରୋନାରେ ଯେଉଁ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି କିମ୍ବା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉଛି, ସେମାନଙ୍କ ପାଖରେ ପ୍ଲାଜମା ଥେରାପି ଏକ ନୂଆ ଆଶା ସଞ୍ଚାର କରିପାରିବ।
ଗୋଟେ ବଡ଼ ବିକଳ୍ପ ରହୁଛି ସେମାନଙ୍କ ପାଖରେ ଯେ ସେମାନେ ପ୍ଲାଜମା ଥେରାପି ମାଧ୍ୟମରେ ମଧ୍ୟ ସୁସ୍ଥ ହୋଇପାରିବେ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି
ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ସମସ୍ତ ସୂଚନା ପାଇଁ।